Welcome to BBN Study and Research Center. ଆଜି ଓଡ଼ିଶା ତରଫରୁ ଯେଉଁ ଭେକେନ୍ସି ଆସିବାକୁ ଯାଉଛି ବା କେତେ ଭେକେନ୍ସି ଆସୁଛି ଟୋଟାଲ୍ ଉପରେ ଡିସ୍କସ୍ କରିବା। ଯେଉଁ ପିଲାମାନେ ବହୁତ ଦିନ ଅପେକ୍ଷା କରିଥିଲେ କି ଯେଉଁ କିଛି ବି ଆସୁଛି, ଆପ୍ଲାଏ କରୁଛନ୍ତି, ପାଇପାରୁନାହାନ୍ତି, କିନ୍ତୁ ଏଥର ସିଓର ପାଇବେ। 2024 ବେଳକୁ ଏହା ସିଓର ପାଇବେ। ତ ଏଠି କ'ଣ ଦେଇଛି? GNPG department ବା Department of Basic Level vacant for the fill up through the direct recruitment for the uploaded different department recruitment web portal on 31/1/2024। 31/1/2024 ବେଳକୁ କେତେ ଭେକେନ୍ସି ଓଡ଼ିଶାରେ ଅଛି? ତ ଟୋଟାଲ୍ ଦେଖିଦେବା, ଆପଣଙ୍କ 98,348ଟି ଭେକେନ୍ସି ଆମ ଓଡ଼ିଶାରେ ଅଛି। ତ କେଉଁ ଡିପାର୍ଟମେଣ୍ଟର ଆଉ କେତେ ଅଛି କ'ଣ, ଆସନ୍ତୁ ଡିସ୍କସ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ଏବଂ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ଅନ୍ରେ କରିଦିଅନ୍ତୁ, ଯାହାଦ୍ୱାରା କିଛି ବି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଆସନ୍ତୁ ଡିଟେଲ୍ସ ଡିସ୍କସ୍ କରିବା। ଦେଖ, name of department Agriculture Farmer ଏମ୍ପାୱାରମେଣ୍ଟର କେତେ ଭେକାନ୍ସି ଅଛି? 2821 ଭେକାନ୍ସି ଅଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ଯେଉଁଟା 362 ଭେକେନ୍ସି ଅଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଯେଉଁଟା ଟ୍ରାନ୍ସପୋର୍ଟରେ 257 ଭେକେନ୍ସି ଅଛି। କର୍ପୋରେସନର ଅଛି 728 ଭେକେନ୍ସି। ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆଠଟି ଭେକେନ୍ସି ଅଛି। ଏନର୍ଜିରେ 215 ଭେକେନ୍ସି ଅଛି। ଏକ୍ସାଇଜରେ ଅଛି 688 ଭେକେନ୍ସି। ଫାଇନାନ୍ସ ଡିପାର୍ଟମେଣ୍ଟର ଅଛି 1427 ଭେକେନ୍ସି। ଫିସରୀ ଆନିମାଲ ରିସୋର୍ସ ଡିପାର୍ଟମେଣ୍ଟର ଅଛି 4674 vacancy. Food supply and consumer ୱେଲଫେୟାରରେ ଅଛି 260 vacancy. Forest, environmental and climate ଚେଞ୍ଜରେ ଅଛି 3607 vacancy. General administration and public ଗ୍ରିଭେନ୍ସର ଅଛି 213 vacancy. Handloom and textile and ହ୍ୟାଣ୍ଡିକ୍ରାଫ୍ଟରେ ଅଛି 336 vacancy. Health and family ୱେଲଫେୟାରରେ ଅଛି 26,815 ଭେକେନ୍ସି। ହାୟର ଏଜୁକେସନ୍ ଅଛି 3777 ଭେକେନ୍ସି। ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଅଛି 3000, ସରି, 393 ଭେକେନ୍ସି। ଇଣ୍ଡଷ୍ଟ୍ରିଆଲ ଗୋଟିଏ ଭେକେନ୍ସି ଅଛି। ଇନଫର୍ମେସନ୍ ପବ୍ଲିକ୍ ରିଲେସନସିପ୍ରେ ଅଛି କେତେ? 59 vacancy. Labour and ଇଏସ୍ଆଇରେ ଅଛି 11,118 ଭେକେନ୍ସି। ଲ ଡିପାର୍ଟମେଣ୍ଟ ଅଛି 491 vacancy. Micro, small and medium ଏଣ୍ଟରପ୍ରାଇଜ୍ରେ ଅଛି 116 ଭେକେନ୍ସି। ମିଶନ ଶକ୍ତିରେ ଅଛି 9 ଭେକେନ୍ସି। ଓଡ଼ିଆ ଲାଙ୍ଗୁଏଜରେ ଅଛି 313 ଭେକେନ୍ସି। ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟରରେ ଅଛି 3552 ଭେକେନ୍ସି। ପାର୍ଲାମେଣ୍ଟାରୀ ଆଫେୟାରରେ ଅଛି 130 ଭେକେନ୍ସି। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଅଛି 761 ଭେକେନ୍ସି। ପବ୍ଲିକ୍ ଏଣ୍ଟରପ୍ରାଇଜ୍ ଅଛି 5 ଭେକେନ୍ସି। ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଛି 5902 ଭେକେନ୍ସି। ଯେଉଁ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଆପଣ ଏହା ଦେଖିଥାନ୍ତୁ, ପିଓ ମଧ୍ୟ ଆସିବାକୁ, ପିଏ ମଧ୍ୟ ଆସିବାର ଅଛି। ତ ଏହା ଉପରେ ମୁଁ ଭିଡ଼ିଓ ବନେଇଦେବି, ତାହା ଆପଣ ଦେଖିନେବେ। ତାପରେ ରୁରାଲ୍ ଡେଭଲପମେଣ୍ଟ ଅଛି 467 ଭେକେନ୍ସି। ଏମିତି କରି ବହୁତ ଗୁଡ଼ିଏ ଭେକେନ୍ସି ଅଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କ କେତେ? 98,000, ଏଠି ଦେଇଛି 98,348ଟି ଭେକେନ୍ସି ଓଡ଼ିଶାରେ ଅଛି। ତ ଏଗୁଡ଼ା କେବେ ଫିଲ୍ଅପ୍ ହେବ? ଦେଖନ୍ତୁ, ଆଗକୁ ଆଉ 2-3 ମାସ ପରେ ଇଲେକ୍ସନ୍ ଅଛି। ତା ପୂର୍ବରୁ ମିନିମମ୍ ପାଖାପାଖି କିଛି ନା କିଛି ଫିଲ୍ଅପ୍ ହେବାର ସମ୍ଭାବନା ଅଛି। ତ ଯେଉଁ ଭାଇ ଭଉଣୀ ବା ପିଲାମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓଡ଼ିଶାରେ ଜବ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶା ଭିତରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏବେଠୁ ପ୍ରିପେୟାର କରିଦିଅନ୍ତୁ, କାହିଁକିନା ବହୁତ ବଡ଼ ଭେକେନ୍ସି ଆସିବାକୁ ଯାଉଛି। ପ୍ଲସ୍ ଯେଉଁମାନେ ଓଡ଼ିଶାରେ ହେଉନି, ତ ବାହାରେ ସେଣ୍ଟ୍ରାଲରେ ମଧ୍ୟ ଟ୍ରାଏଲ୍ କରିପାରିବେ। ଯାହାର ଓଡ଼ିଶାରେ ହେଉନି, ସେଣ୍ଟ୍ରାଲରେ ଟ୍ରାଏଲ୍ କରନ୍ତୁ, ସେଠି ସିଓର ହେବ। ଯଦି ସେଣ୍ଟ୍ରାଲରେ ପାଇପାରୁନାହାନ୍ତି, ତ ଷ୍ଟେଟ୍ରେ ସିଓର ହେବ। ଯେଉଁଠି ନା ଯେଉଁଠି ହେଲେ ଆପଣଙ୍କ ଚାକିରି ଥୁଆ ହେଇଛି। ଆପଣ କଷ୍ଟ କଲେ ହିଁ ଫଳ ମିଳେ କହନ୍ତି, ସେମିତି କଷ୍ଟ କରି ଚାଲନ୍ତୁ, ଫଳ ନିଶ୍ଚିତ ଦିନେ ନା ଦିନେ ମିଳିବ। ତ ଏଇ ଥିଲା ଆଜିର ଏଇ ସର୍ଟ ଭିଡ଼ିଓ। ଦେଖନ୍ତୁ, ବହୁତ ଗୁଡ଼ିଏ ଭେକେନ୍ସି ଆସିବାକୁ ଯାଉଛି। ତ ଏହା କେବେ ଫିଲ୍ଅପ୍ ହେବା, ଏହା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାର ଉପରେ ଭରସା, କେବେ ଏହା କେତେ ଫିଲ୍ଅପ୍ କରୁଛନ୍ତି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ଦେଇଥିବି, ଭିଡ଼ିଓଟି ଗୋଟିଏ ଲାଇକ୍, ଗୋଟିଏ ସବସ୍କ୍ରାଇବ୍ ଓ ଚ୍ୟାନେଲଟିକୁ ସେୟାର କରିଦେବେ, ଯାହାଦ୍ୱାରା କି ଆପଣ ଜାଣିବେ ଦ୍ୱାରା ଆପଣଙ୍କ ସାଙ୍ଗମାନେ, ଅନ୍ୟ ସାଙ୍ଗସାଥିମାନେ ଜାଣିପାରିବେ।
ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.